କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଗରୁଡ଼ଗାଁ ବିଜେଡି ପକ୍ଷରୁ ପାର୍ଥି ଚୟନ ସମାରୋହ ରବିବାର ଅନୁଷ୍ଠିତ ହୋଇଯାଇଛି। ହଳଦୀବସନ୍ତ ଗ୍ରାମସ୍ଥିତ ମା କାକଟପୁରିଆଣୀଙ୍କ ପୀଠରେ ଆୟୋଜିତ ସମାରୋହରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଉଭୟ ସରପଞ୍ଚ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ନାମ ଘୋଷଣା କରିଥିଲେ। ସରପଞ୍ଚ ପ୍ରାର୍ଥିନୀ ଭାବରେ ଚିନ୍ମୟୀ ବେହେରା ଓ ସମିତି ସଭ୍ୟ ପ୍ରାର୍ଥିନୀ ଭାବରେ ରୀତାଞ୍ଜଳି ସାମଲଙ୍କ ନାମ ଘୋଷଣା କରାଯାଇଥିଲା।
ଆଉ ସେ ମୁଁ ବର୍ତ୍ତମାନ ଘୋଷଣା କରୁଛି ସମିତି ସଦସ୍ୟ ଭାବରେ ଯେ ଆମର ପ୍ରାର୍ଥୀ ହେବେ ଏବଂ ସେ ଭଲ ମଣିଷ। ବର୍ତ୍ତମାନ ସରପଞ୍ଚ ଭାବରେ ଦାୟିତ୍ୱ ମଧ୍ୟ ସ୍ଥାପନ କରିଛନ୍ତି। ସେ ଆଉ କିଏ ନୁହନ୍ତି, ସୁବୋଧ ବାବୁଙ୍କ ସହଧର୍ମିଣୀ ଆଉ ସମସ୍ତଙ୍କ ଅତି ପ୍ରିୟ ଶ୍ରୀମତୀ ଗୀତାଞ୍ଜଳି ସାମଲଙ୍କୁ ସମିତି ସଦସ୍ୟ ପ୍ରାର୍ଥୀ ଭାବରେ ଘୋଷଣା କରାଗଲା। ସେହିପରି ଭାବରେ ସରପଞ୍ଚ ପ୍ରାର୍ଥୀ ଭାବରେ ଯିଏ ବର୍ତ୍ତମାନ ସମିତି ସଦସ୍ୟ, ତାଙ୍କ ସହଧର୍ମିଣୀ ଚିନ୍ମୟୀ ବେହେରାଙ୍କୁ ସରପଞ୍ଚ ପ୍ରାର୍ଥୀ ଘୋଷଣା କଲା। ସମସ୍ତଙ୍କୁ ଆଉ ଥରେ ଯୋଗ କରିବି। ଆଜି ଯେହେତୁ ନିର୍ବାଚନ ଆଉ ମାତ୍ର ଗୋଟେ ଦିନ ରହିଲା, ନାମାଙ୍କନ ଦାଖଲର ସମୟ, ଆମ ତିନୋଟି ପଞ୍ଚାୟତ ଥିଲା ଗରୁଡ଼ଗାଁ, ସଫା, କରଞ୍ଜି। ଆଜି ତିନୋଟି ପଞ୍ଚାୟତ ସବୁବେଳେ ବିଜୁ ଜନତା ଦଳ ସପକ୍ଷରେ ଥାଏ ଏବଂ ତିନିଟା ପଞ୍ଚାୟତବାସୀ ନବୀନ ବାବୁ ସହିତ ରୁହନ୍ତି। ମୋ ନିଶ୍ୱାସ, ଆଶା, ବିଶ୍ୱାସ, ଭରସା ରହିଛି ତିନିଟା ପଞ୍ଚାୟତବାସୀ ବିଜୁ ଜନତା ଦଳ ସରପଞ୍ଚ ସମିତି ସଦସ୍ୟ ପ୍ରାର୍ଥୀ ଘୋଷଣା କରାଗଲା। ନିଶ୍ଚିତ ଭାବରେ ତିନୋଟି ପଞ୍ଚାୟତ ବିଜୁ ଜନତା ଦଖଲ ରହିବ, ଲୋକମାନେ ଆଶୀର୍ବାଦ ସମର୍ଥନ କରିବେ।
ସରପଞ୍ଚ ପ୍ରାର୍ଥୀତ୍ୱକୁ ନେଇକରି ଟିକେ ଅସନ୍ତୋଷ ରହିଛି କିଛି ଅଞ୍ଚଳରେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ସରପଞ୍ଚ ପ୍ରାର୍ଥୀ ପାଇଁ ଅନେକ ଆଶାୟୀ ମଧ୍ୟ ଅଛନ୍ତି। ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସାଙ୍ଗରେ ନେଇ ସହମତି ବିଷୟରେ କେମିତି ନିର୍ବାଚନ ଲଢ଼ାଯାଇପାରିବ, ପ୍ରାର୍ଥୀ ବିଜୟୀ ହେବ। ମନ ଭିତରେ ସମସ୍ତ ଆଶା ତ ଅଧିକ ଥାଏ ସମସ୍ତଙ୍କ, ସମସ୍ତେ ସରପଞ୍ଚ ହେବା ପାଇଁ ଏକାଧିକ ପ୍ରାର୍ଥୀ ଅଛନ୍ତି। ତେଣୁ ଆମେ ଦେଖିଛୁ କାହା ସପକ୍ଷରେ ଅଧିକ ମତଦାନ ଏବଂ ଲୋକମାନେ ଚାହୁଁଛନ୍ତି, ସେ ଦୃଷ୍ଟିରେ ରଖି ପ୍ରାର୍ଥୀ ଘୋଷଣା କରାଯାଇଛି।
ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ବର୍ତ୍ତମାନ ସମିତି ସଭ୍ୟ ରହିଥିବା ବେଳେ ସମିତି ସଭ୍ୟ ପ୍ରାର୍ଥିନୀଙ୍କ ସ୍ୱାମୀ ସରପଞ୍ଚ ରହିଥିବାରୁ ବିକାଶମୂଳକ କାର୍ଯ୍ୟ କରିଥିବାରୁ ଚଳିତ ନିର୍ବାଚନରେ ଉଭୟଙ୍କ ବିଜୟ ସୁନିଶ୍ଚୟ ବୋଲି ବିଧାୟକ ଶ୍ରୀ ବେହେରା ଆଶାବ୍ୟକ୍ତ କରିଛନ୍ତି।
ସାର୍, ମୋ ନାଁ ଦୀପ୍ତିମୟୀ ବେହେରା, ମୋ ଘର କାନପୁର, ମୁଁ ଗରୁଡ଼ଗାଁ ଗ୍ରାମ।
ଆଚ୍ଛା, ଶୁଣାଯାଉଛି ଯେ ଆପଣ ସରକାରୀ ବା ବିଜେଡ଼ି ଦଳର ପ୍ରାର୍ଥୀର ଦାବିଦାର ଥିଲେ, ଆପଣଙ୍କୁ ଆଜି ନିରାଶ ହେବାକୁ ପଡ଼ିଛି, କ'ଣ କହିବେ ସେ ବାବଦରେ?
ଆଜ୍ଞା, ଏମଏଲଏ ଯାହା କଲେ କିଛି ଠିକ୍ କଲେନି। ମୁଁ ତ ବହୁତ ଏକ୍ସପେକ୍ଟେସନ୍ ନେଇକି ଆସିଥିଲି ଯେ ମୁଁ ସରପଞ୍ଚ ଭାବରେ ଷ୍ଟାଣ୍ଡ କରୁଛି ବୋଲି। ଆଉ ମୋର କ୍ୱାଲିଫିକେସନ୍ ହେଉଛି ବିଟେକ୍ ଇନ୍ ସିଭିଲ୍ ଇଞ୍ଜିନିୟରିଂ। ମୁଁ ଚାହୁଁଥିଲି କି ପଞ୍ଚାୟତର ଉନ୍ନତି ପାଇଁ କିଛି ଚେଞ୍ଜେସ୍ ହଉ ମୁଁ ପ୍ରେଜେଣ୍ଟେସନ୍ରେ। ହେଲେ ଏମଏଲଏ କାହାର ମାନେ ପ୍ରାର୍ଥୀର, ଯେଉଁମାନେ ପ୍ରାର୍ଥୀ ଷ୍ଟାଣ୍ଡ କରୁଛନ୍ତି, ତାଙ୍କର କିଛି ମତାମତ ନେଲେନି। ନିଜେ ଗୋଟେ ପ୍ରି ଡିକ୍ଲାରେସନ୍ର ଗୋଟେ ସେ ପେପର ଆଣିକି କହିଦେଲେ ଯେ ଇଏ ସରପଞ୍ଚ ପାଇଁକା, ଇଏ ନୋମିନି ପାଇଁକି। ଆମର ଆଗେ ପରାମର୍ଶ ନେଇଥାନ୍ତେ କି ଆମର ଇଚ୍ଛା କ'ଣ, ଆମେ ଚାହୁଁଛୁ କ'ଣ, କ'ଣ ପାଇଁ ଷ୍ଟାଣ୍ଡ କଲୁ, କ'ଣ କରିବୁ, କ'ଣ ନାହିଁ, ଏ ପଚାରିଥାନ୍ତେ। ତାପରେ ଯାଇକିନା ନିଜେ ଯାହା ଡିସିସନ୍ ନେଇଥାନ୍ତେ ଅନ୍ the stage.
ଆଚ୍ଛା, ଏ 20 ବର୍ଷ ଶାସନ ଭିତରେ ଆପଣଙ୍କ ପଞ୍ଚାୟତର କ'ଣ ଏମିତି ବିଶେଷ ମୁଦ୍ଦା ରହିଛି ଯାହାକୁ ନେଇକି ଆପଣ ଆଗକୁ ବାହାରିଛନ୍ତି?
ଆଜ୍ଞା, ଯେଉଁମାନେ ଜିନିଷ ପାଇବା କଥା, ଯେଉଁମାନେ ଡିଜରେବଲ୍, ଯେଉଁମାନେ ନିଡେଡ଼ ପିପଲ୍ ମାନେ, ସେମାନେ କିଛି ପାଉନାହାନ୍ତି। ଆଉ ଯେଉଁମାନେ ପାଉଛନ୍ତି, ଯେଉଁମାନଙ୍କର ଅଛି, ସେମାନଙ୍କ ଉପରେ ଢାଳୁଛନ୍ତି ତା ଉପରେ ତା ଉପରେ। ତ ମୁଁ ଯେଉଁ ଦୁଃଖୀ ଦରିଦ୍ର ଲୋକମାନେ, ତାଙ୍କମାନଙ୍କର ସେବା ପାଇଁକା ମୁଁ ଆସିଥିଲି। ମୁଁ ଚାହୁଁଥିଲି ଷ୍ଟାଣ୍ଡ କରିବା ପାଇଁ। ମୁଁ ବିଜୁ ଜନତା ଦଳ ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ସବୁଆଡ଼େ ଚାଲିଛି। ତ ତାଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମ ସମସ୍ତଙ୍କ ପାଖରେ ଯେମିତି ଭଲରେ ପହଞ୍ଚୁ, ପ୍ରପରଲି ପହଞ୍ଚୁ, ଲୋକମାନେ ସେଇଟା ପାଆନ୍ତୁ ଆଉ ଖୁସି ହୁଅନ୍ତୁ, ସୁବିଧା ସୁଯୋଗ କନଭିନିଏଣ୍ଟଲି ସେମାନେ ସର୍ଭାଇଭ୍ କରନ୍ତୁ, ସେଇଟା ମୁଁ ଚାହୁଁଥିଲି।
ସରପଞ୍ଚ ସୁବୋଧ ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏ କାର୍ଯ୍ୟକ୍ରମରେ ପଞ୍ଚାୟତ ବିଜେଡି ସଭାପତି ଅରୁଣ ପ୍ରକାଶ ରାଉତରାୟ, ବରିଷ୍ଠ ବିଜେଡି ନେତା ଧନେଶ୍ୱର ନାୟକ, ସୁଭାଷ ବେଉରା, ଅଶୋକ ଚେଠି ଓ ରମେଶ ସାମଲ ପ୍ରମୁଖ ବିଜେଡିର ଆଗଧାଡ଼ିର ବହୁ ନେତା ଉପସ୍ଥିତ ଥିଲେ। ମାତ୍ର ସଭାସ୍ଥଳରେ ଜଣେ ଆଶାୟୀଙ୍କର ଅସନ୍ତୋଷ ଚର୍ଚ୍ଚା ସୃଷ୍ଟି ହୋଇଥିଲା। କଟକ ଟାଙ୍ଗୀରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।